Guys, good morning to all of you. It's 3 o'clock in the morning. ଆଉ ଏବେ ଆମେ ଜଷ୍ଟ ରିଚ୍ କଲୁ ଘଟଗାଁରେ। ତ ଆପଣମାନେ ଦେଖିପାରୁଛନ୍ତି, ସାଇଡ଼୍ରେ ମନ୍ଦିର ଅଛି। ଚାଲନ୍ତୁ ମାଆଙ୍କର ଦର୍ଶନ କରିବା ଆଉ ଘଟଗାଁକୁ ଏକ୍ସପ୍ଲୋର କରିବା। ଗାଇସ୍, ଏବେ ହେଉଛି ସକାଳ 6ଟା ସମୟ ଆଉ ଏବେ ଆମେ ଅଛୁ କ୍ୟୁରେ। ଆପଣମାନେ ଦେଖୁଛନ୍ତି, ବହୁତ ହି ଲମ୍ବା କ୍ୟୁ ଲାଗିଛି, କାହିଁକିନା ଆଜି ହେଉଛି ମଙ୍ଗଳବାର, ତ ସେଇଥିପାଇଁ ବୋଲି ବହୁତ ଲମ୍ବା କ୍ୟୁ ଲାଗିଛି। ଆଉ ଏବେ ଆମେ ମାଆଙ୍କର ଭୋଗ ଥାଳି ଧରି ମାଆଙ୍କୁ ଅପେକ୍ଷା କରୁଛୁ ମାଆଙ୍କୁ ଦର୍ଶନ କରିବା ପାଇଁ ବୋଲି। ଏ ପର୍ଯ୍ୟନ୍ତ ପହଡ଼ ଖୋଲିନି ମାଆଙ୍କର। ଓଡ଼ିଶାର ବହୁତ ଜାଗାରୁ ଛୁଟି ଆସିଛନ୍ତି ବହୁତ ସାରା ଭକ୍ତ, ସେମାନେ ମାଆଙ୍କ ଦର୍ଶନ କରିବା ପାଇଁ ବୋଲି ଅପେକ୍ଷା କରିଛନ୍ତି। ତ ଦେଖିବା, ପହଡ଼ ଖୋଲିଲା ପରେ ମାଆଙ୍କ ଦର୍ଶନ କରିବା। କିନ୍ତୁ ଭିତରକୁ ମୋବାଇଲ କ୍ୟାମେରା କିଛି ବି ଏଲାଉ ନୁହଁ। ତ ମାଆଙ୍କର ଦର୍ଶନ ମୁଁ ନିଜେ କରିବି, ଆପଣମାନଙ୍କୁ କରେଇ ପାରିବିନି। ବଟ୍ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଏ ଜାଗାକୁ ଆସନ୍ତୁ ଆଉ ମାଆଙ୍କର ଦର୍ଶନ କରନ୍ତୁ।
ଏବେ ଅଛି କେଉଁଝର ଘଟଗାଁ ତାରିଣୀ ମାଆଙ୍କ ପାଖରେ ଯେଉଁ ମାନସିକଧାରୀ ମାନେ ନଡ଼ିଆ ପଠେଇଥାନ୍ତି, ତାର ଗୋଡାଉନ୍ ଆପଣମାନେ ଦେଖୁଛନ୍ତି। କେତେ ସାରା ନଡ଼ିଆ ଆପଣମାନେ ଦେଖିପାରୁଛନ୍ତି। ହଜାର ହଜାର ନଡ଼ିଆ, ଲକ୍ଷ ଲକ୍ଷ, ହଜାର ହଜାର ତ ଏଇଟା କାଉଣ୍ଟ ହେବନି, ଲକ୍ଷ ଲକ୍ଷରେ ମେ ବି କାଉଣ୍ଟ ହେଇପାରିବ। ତ ବହୁତ ସାରା ନଡ଼ିଆ ଏଠି ଆପଣମାନେ ଦେଖିପାରୁଛନ୍ତି, ଯେଉଁଟାକି ମାନସିକଧାରୀମାନେ ମାଆଙ୍କ ପାଇଁ ବୋଲି ଶ୍ରଦ୍ଧା, ମାଆଙ୍କ ପାଇଁ ଭକ୍ତିର ସହିତ ଏ ନଡ଼ିଆକୁ ପଠେଇଥାନ୍ତି ସେମାନେ। ବହୁତ ବଡ଼ ଗୋଡାଉନ୍ ଆଉ ତା ସହିତ ଏତେ ସାରା ନଡ଼ିଆ। ଯେଉଁ ନଡ଼ିଆ ଆସେ ମାଆଙ୍କ ପାଇଁ, ଏଇଠି ଗୋଡାଉନ୍ ରହେ। ତାପରେ ଏଇଠୁ ଗୋଡାଉନ୍ରୁ ବାହାରିକି ଏଇଭଳି କତା ବାହାର କରାହୁଏ ନଡ଼ିଆର, ନଡ଼ିଆକୁ ଅଲଗା କରାହୁଏ। ତାପରେ ମାଆଙ୍କର ପାଖରେ ସେଇଟା ସେ ସବୁକୁ ଭୋଗ ବି ଲଗା ହୁଏ। ଏମିତି ନୁହଁ ଯେ ମାନସିକଧାରୀ ମାନେ ପଠେଇଛନ୍ତି ଆଉ ସେସବୁ ନଡ଼ିଆ ଭୋଗ ହୁଏନି, ସେଇଟା ଭୁଲ। ସବୁ ନଡ଼ିଆକୁ ମାଆଙ୍କ ପାଖରେ ଭୋଗ ହୁଏ। ଦେଖିପାରୁଛନ୍ତି କେତେ ଗାଡ଼ି ବି ଏଠି ଥୁଆ ହେଇଛି। ଆଉ ଆଜି ହେଉଛି ମଙ୍ଗଳବାର, ତ ଆଜି ମାଆଙ୍କ ପାଖରେ ବହୁତ ହି ଭିଡ଼ ଥିଲା। କିନ୍ତୁ ଭଲରେ ଭଲରେ ଆମକୁ ମାଆଙ୍କର ଦର୍ଶନ ମିଳିଗଲା, ସେଇଟା ବହୁତ ହି ସୌଭାଗ୍ୟର କଥା। ମାଆଙ୍କର ସକାଳ ଆରତି ବି ଆମେ କଲୁ, ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆଜିର। ହାଇ ଗାଇସ୍, ଭିଡ଼ିଓ ଏଣ୍ଡରେ ଆସିବା ରିଜନ୍ ମୁଁ ଆପଣମାନଙ୍କୁ କହୁଛି, because ଯେଉଁ ଜାଗାରେ ମୋର ଭିଡ଼ିଓଟା ଏଣ୍ଡ ହେଇଥିଲା, ଏକ୍ଜାକ୍ଟଲି ସେଇ ଜାଗାରେ ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା। ମୁଁ ଆକ୍ଚୁଆଲି ଯାଇଥିଲି କେଉଁଝରକୁ ପୁରା ଏକ୍ସପ୍ଲୋର କରିବା ପାଇଁ, ଆଉ ମୁଁ ଗୋଟେ ସୋଲୋ ଟ୍ରାଭେଲର ଥିଲି ସେ ଟାଇମ୍ରେ। ଏଇଟା ମୁଁ ବିଫୋର୍ ୱାନ୍ ମନ୍ଥର ଘଟଣା ମୁଁ କହୁଛି, because ଏ ଭିଡ଼ିଓକୁ ମୁଁ ପୋଷ୍ଟ କରିବି କି ନାହିଁ, କରିବି କି ନାହିଁ ଭାବି ଭାବି ମୋର ୱାନ୍ ମନ୍ଥ ହେଇଗଲା। ତ ଏକ୍ଜାକ୍ଟଲି ମୁଁ ଷ୍ଟୋରି କହୁଛି କାହିଁକି ଏସବୁ ଜିନିଷ ହେଲା। ଘଟଗାଁକୁ ମୋର କୌଣସି ଟିମ୍ ମେମ୍ବର ଯାଇନଥିଲେ, ମୁଁ ସୋଲୋ ଟ୍ରାଭେଲର ଥିଲି। ତ ଫାର୍ଷ୍ଟ ମୋତେ ପ୍ରୋବ୍ଲେମ୍ରୁ ଫେସ୍ କରିବାକୁ ପଡ଼ିଲା। ଆମ ଗାଡ଼ି 4:30ରେ ପହଞ୍ଚେଇବାର ଥିଲା ଘଟଗାଁରେ, ବଟ୍ ସିଏ ବିଫୋର୍ ଟାଇମିଂ ପହଞ୍ଚେଇଦେଲା, 2:30, 2:45 ଏମିତିରେ ପହଞ୍ଚେଇଦେଲା, ଯେଉଁଟାକି ମୁଁ ଭିଡ଼ିଓରେ କହିଛି 3 o'clock, but exactly 3 o'clock ହେଇନି, 2:45, 40 ଏମିତିରେ ପହଞ୍ଚେଇ ଦେଇଛି ଆମକୁ। ଆପଣଙ୍କୁ ସେଇ 2:30ରେ ମନ୍ଦିରର ନଜାରା ବି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇଛି। ଦେନ୍ ମୋତେ ହୋଟେଲ ବୁକ୍ କରିବା ପାଇଁ ବହୁତ ହି ଟାଇମ୍ ଲାଗିଲା, ଟିକେ ଟିକେ ପ୍ରୋବ୍ଲେମ୍ର ଫେସ୍ ବି କଲି ହୋଟେଲ ବୁକ୍ କରିବା ପାଇଁ only, because you know what, hotel ଆଗରୁ ବୁକ୍ ହେଇନଥିଲା ଆମର। ତ ମୁଁ ସେଇ ରାତିରେ ହୋଟେଲ ନିଜର ବୁକ୍ କଲି, ଦେନ୍ ଫ୍ରେଶ୍ ହେଲି, ଦେନ୍ ମନ୍ଦିରକୁ ଆସିଲି। ତ ମାଆଙ୍କର ଦର୍ଶନ କଲା ପରେ ମୁଁ ଭାବିଥିଲି ବଡ଼ ଘାଗରା, ସାନ ଘାଗରା, ଯାହା ବି ସାଇଟ୍ ସିନ୍ ଅଛି କେଉଁଝର, ସେ ସବୁକୁ ମୁଁ ଏକ୍ସପ୍ଲୋର କରେଇବି ଆପଣମାନଙ୍କୁ। But sorry to say that ଯେଉଁ ଜାଗାରେ ମୁଁ ଆପଣମାନଙ୍କୁ କହିଛି ଯେ ମାଆଙ୍କର ଆଜି ବହୁତ ବଢ଼ିଆ ଦର୍ଶନ ହେଲା and I feel very lucky and ଆଜିର ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ଯାଉଛି ହିଁ, ମୋର ସେଇ ଜାଗାରେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଲା, ଯେଉଁଦ୍ୱାରା କି ମୁଁ ଚାଲିବା ବି ମୋ ପାଇଁ ମୁସ୍କିଲ ହେଇଯାଇଥିଲା ସେ ଜାଗାରେ। ତ ସେଇଠୁ ମୁଁ କେମିତି କ'ଣ କରିକି ବସ୍ରେ ମୁଁ ଭୁବନେଶ୍ୱର ରିଟର୍ନ କରିଦେଲି। ରିଟର୍ନ ହେଲା ପରେ ମୋ ଗୋଡ଼, ମୁଁ ଘରକୁ ଯେମିତି ଆସିଛି, ମୋ ଗୋଡ଼କୁ ମୁଁ ବିଲକୁଲ ବି ଆଉ ତଳେ ବିଲକୁଲ ବି ପକାଇ ପାରିନି। ଏତେ ଜୋରସେ ମୋତେ ପେନ୍ ହେଇଛି, ମୋ ଗୋଡ଼ ଏତେ ଜୋରସେ ସ୍ୱେଲିଂ ହେଇଯାଇଛି। ଯଦି ଫଟୋ ଅଛି ଦେନ୍ ମୁଁ ଡେଫିନେଟଲି ଏଠି ଫଟୋକୁ ବି ଦେଇଦେଉଛି, ଆପଣମାନେ ଦେଖିପାରିବେ। ବହୁତ ଜୋରସେ ମୋ ପାଦ ସ୍ୱେଲିଂ ହେଇଥିଲା। ଆଣ୍ଡ ତାପରେ ଆମେ କ'ଣ କଲୁ ନା ମେଡ଼ିସିନ ସ୍ପେଶାଲିଷ୍ଟ ପାଖକୁ ଗଲୁ। ସେ କିଛିଟା ମେଡ଼ିସିନ ଆଉ ପେନ୍ କିଲର୍ସ ଦେଇଦେଲେ, ଯେଉଁଟାକି ମୋତେ 7 ଡେଜ୍ ପର୍ଯ୍ୟନ୍ତ ଖାଇବାକୁ ପଡ଼ିଥିଲା। 7 ଡେଜ୍ ପରେ ବି ଗୋଡ଼ ଫୁଲିବା ବିଲକୁଲ ବି କମ୍ ହେଇନଥିଲା। ତାପରେ ମୁଁ ଆଉଥରେ ଡିସାଇଡ଼୍ କଲି ନା ଏକ୍ସରେ କରିଦେବା, କାହିଁକିନା ଫ୍ରାକ୍ଚର୍ ହେଇଯାଇଥାଇପାରେ। ତ ଏକ୍ସରେ ବି କଲୁ, ଦେନ୍ ଅର୍ଥୋପେଡ଼ିକ୍ ପାଖକୁ ଗଲୁ। ଅର୍ଥୋପେଡ଼ିକ୍ ବି କହିଲେ ନାଇଁ, ମେଡ଼ିସିନ କିଛି ଦେଇଦେଲେ, କହିଲେ ନାଇଁ, ତମ ତ ଫ୍ରାକ୍ଚର୍ ହେରିକା କିଛି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ତ ତମେ ଯାଇପାର। ତ କିଛି ମେଡ଼ିସିନ ଦେଇଦେଲେ ସିଏ ବି ମୋତେ ପେନ୍ କିଲର୍ସ, ତ ସେଇଟାକୁ ବି ନେଇ ଆସିଲି। ତାପରେ ପୁଣି ପେନ୍ ମୋତେ ବିଲକୁଲ ବି କମିଲାନି। ଦେନ୍ ମୁଁ ଆଉଥରେ ଆମର କୋଲନର କିଛି ଲୋକ ମୋତେ ରିଫର କଲେ, "You have to go physiotherapy." ତ ମୁଁ ଫିଜିଓଥେରାପି ପାଖକୁ ଗଲି। ଫିଜିଓଥେରାପି ସେ ତାଙ୍କର କିଛିଟା ମେଡ଼ିସିନ ଫେଡ଼ିସିନ ଲଗାଇକି ବ୍ୟାଣ୍ଡେଡ଼ କରିଦେଇଥିଲେ। ତ ସେ ମୋତେ କହିଥିଲେ 7 ଡେଜ୍ ପର୍ଯ୍ୟନ୍ତ ଆପଣ ବିଲକୁଲ ବି ହଲଚଲ ହେବେନି। ତ ମୁଁ ଆପଣ ବିଲିଭ୍ କରିପାରିବେନି ଗାଇସ୍, ଏତେ ଜୋରସେ ମୋତେ ପେନ୍ ଥିଲା, ଏତେ ଜୋରସେ ସ୍ୱେଲିଂ ଥିଲା ମୋର, ମୋ ବେଡ଼୍ରୁ ମୁଁ ୱାସରୁମ୍ ପର୍ଯ୍ୟନ୍ତ ବି ଯାଇପାରିନଥିଲି। ଏସବୁ ହେଲା ପରେ ବି ମୋର ପେନ୍ ବିଲକୁଲ ବି କମୁନଥିଲା। ମେଡ଼ିସିନ ମୁଁ ଖାଉଥିଲି, କଣ୍ଟିନ୍ୟୁ ରଖିଥିଲି ମୋର, କିନ୍ତୁ ତଥାପି ପେନ୍ କମୁନଥିଲା। ଆଣ୍ଡ ମୋତେ ବହୁତ ହି ଦୁଃଖ ଲାଗୁଥିଲା। ମୁଁ କୌଣସି ଆଉ ଟ୍ରାଭେଲ୍ ବ୍ଲଗ୍ ବନେଇ ପାରୁନଥିଲି, ଭିଡ଼ିଓ ବନେଇ ପାରୁନଥିଲି, କୌଣସି ଭିଡ଼ିଓ ବି ପୋଷ୍ଟ ବି କରିପାରୁନଥିଲି। ସୋ ସେଇ ଟାଇମ୍ରେ ମୁଁ ବହୁତ ହି ଫେଡ଼ଅପ୍ ହେଇଯାଇଥିଲି ଆଣ୍ଡ ଏଇଟା ଗୋଟେ 1 ମନ୍ଥ ତଳର ଘଟଣା ମୁଁ କହୁଛି। ମୁଁ କ'ଣ କରିବି ନିଜେ ଡିସାଇଡ଼୍ କରିପାରିନଥିଲି, ମୁଁ କୁଆଡ଼େ ଯାଇ ବି ପାରୁନଥିଲି, ଇଭେନ୍ କୌଣସି ଚପଲ ବି ମୋର ହେଉନଥିଲା, ସୁ ହେଉନଥିଲା। ତ ମୁଁ ବାହାରକୁ ଯେତେବେଳେ ଡକ୍ଟର ପାଖକୁ ଯାହା ବି ଯାଏ ନା, ମୁଁ ଖାଲି ପାଦରେ ଯାଉଥିଲି। ବହୁତ ହି ବହୁତ ହି ବହୁତ ପ୍ରୋବ୍ଲେମ୍ର ଫେସ୍ କରିଛି। ସେ ଯେଉଁ 1 ମନ୍ଥ ନା ମୋ ଲାଇଫ୍ର ବହୁତ ବଡ଼ ପ୍ରୋବ୍ଲେମ୍ ଭଳିଆ ମୋତେ ଲାଗିଛି। ତାପରେ ମୁଁ ବହୁତ ହି ଭାବିଲି, ଡିପଲି ବହୁତ ହି ଭାବିଲି ଯେ ଏଇ ଚ୍ୟାନେଲ୍କୁ ବନେଇବା ପଛରେ ମୋର ଲକ୍ଷ୍ୟ କ'ଣ ଥିଲା। ସେ ଷ୍ଟୋରି ବି ମୁଁ ଆପଣଙ୍କୁ କହୁଛି, ଷ୍ଟୋରି ଭିତରେ ଆଉ ଗୋଟେ ଷ୍ଟୋରି। ମୋର କିଛିଟା ଫ୍ରେଣ୍ଡ ଯେଉଁମାନେ କି ଆଉଟ୍ ଅଫ୍ ଇଣ୍ଡିଆ ଯାଇକି ଟ୍ରିପ୍ କରିକି ଆସିଲେ, ଆଉଟ୍ ଅଫ୍ ଇଣ୍ଡିଆ ଟୁର୍ କରିକି ଆସିଲେ। ଆଉଟ୍ ଅଫ୍ ଇଣ୍ଡିଆ ଟୁର୍ କରିକି ଆସିଲା ପରେ ସେମାନେ ମୋତେ ଫୋନ୍ କରି ଏମିତି ତାଙ୍କର ଏକ୍ସପିରିଏନ୍ସ ସେୟାର କରିଥିଲେ। ସେୟାର କରୁ କରୁ ଏମିତି କହିଲେ, ଓଡ଼ିଶାରେ କିଛି ବି ନାହିଁ, ଓଡ଼ିଶା ବହୁତ ହି ଗରିବ ରାଜ୍ୟ, ତୁ କାହିଁକି ଓଡ଼ିଶାରେ ଅଛୁ, ତୁ କାହିଁକି ବାହାରକୁ ଆସିବା ପାଇଁ କାହିଁକି ତୁମେ ଟ୍ରାଏ କରୁନ, ଏମିତି ବଗେରା ବଗେରା। ଓଡ଼ିଶାରେ ଦେଖିବା ପାଇଁ ବି କ'ଣ ଅଛି, ବୁଲିବା ପାଇଁ ବି ତ କିଛି ବି ନାହିଁ, ଇଏ ନାହିଁ ସେ ନାହିଁ, ବହୁତ କିଛି କହିଥିଲେ। ତ ମୋତେ ସେ ଜିନିଷଟା ବହୁତ ହି ଦୁଃଖ ଲାଗିଥିଲା। ୟାର ମୁଁ ଏତିକି କହିବି, ଏଇଟା କେବଳ ସେ ଦୁଇ ଚାରିଟା ସାଙ୍ଗମାନଙ୍କର କଥା ନୁହଁ, ଏମିତି ବି ଓଡ଼ିଆ ଲୋକ ଅଛନ୍ତି ଯେଉଁମାନଙ୍କ ମାଇଣ୍ଡରେ ଏବେ ବି ଅଛି ଓଡ଼ିଶାରେ କିଛି ବି ନାହିଁ, ଓଡ଼ିଶା ବହୁତ ଗରିବ ରାଜ୍ୟ, ଓଡ଼ିଶା ବହୁତ ପଛୁଆ ବର୍ଗ ରାଜ୍ୟ। ବଟ୍ ଷ୍ଟିଲ୍ ଗାଇଜ୍, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆମ ରାଜ୍ୟରେ କିଛି ଥାଉ କି ନଥାଉ, ସ୍ୱୟଂ ଭଗବାନ ଜଗନ୍ନାଥ ଅଛନ୍ତି। ଯଦି ଓଡ଼ିଶା ଏତେ ଖରାପ ରାଜ୍ୟ, ଓଡ଼ିଶା ଏତେ ପଛୁଆ ବର୍ଗ ରାଜ୍ୟ, ଓଡ଼ିଶା ଯଦି ଏତେ ଗରିବ ରାଜ୍ୟ ହେଇଥାନ୍ତା, ତାହେଲେ ଭଗବାନ ନିଜେ ଡିସାଇଡ଼୍ କାହିଁ କରିଥାନ୍ତେ ଯେ ଏଇଭଳି ଗୋଟେ ରାଜ୍ୟ ରହିବା ପାଇଁ ବୋଲି? ଠିକ୍ ଅଛି, ତ ଓଡ଼ିଶାକୁ କେବେ ବି ନିନ୍ଦା କରନ୍ତୁନି। ମୋ ରାଜ୍ୟ ମୋ ପାଇଁ ସ୍ୱର୍ଗଠୁ ବି କମ୍ ନାହିଁ। ଠିକ୍ ଅଛି। ଗୋଟେ ଦିନ ରାତିରେ ମୁଁ ଶୋଇଛି ଆଣ୍ଡ ମୁଁ ବହୁତ ହି ମନ ଦୁଃଖ କରିଛି ଯେ ୟାର ମୋର ଟ୍ରାଭେଲ୍ ବ୍ଲଗ୍ ଯେଉଁ ବନେଇବା ପଛରେ ଯେଉଁ ଲକ୍ଷ୍ୟ ଥିଲା, ଓଡ଼ିଶାର କୋଣ ଆଉ ଅନୁକୋଣକୁ ଲୋକମାନଙ୍କ ପାଖରେ ପ୍ରେଜେଣ୍ଟ କରିବାର ଥିଲା। ଆପଣମାନେ ମୋ ଚ୍ୟାନେଲରେ ବହୁତ ସାରା ଏମିତି ଭିଡ଼ିଓ ଦେଖିପାରିବେ, ଯେଉଁ ଭିଡ଼ିଓ କି ହୁଏତ ଆଗରୁ କେବେ ଦେଖିନଥିବେ। ଏମିତି ବହୁତ ସାରା ଜାଗା ବି ଅଛି ଯେଉଁଟାକି ମୁଁ ଏକ୍ସପ୍ଲୋର୍ କରିଛି, ଆଉ ଆଗକୁ ବି ସେ ଭିଡ଼ିଓ ଗୁଡ଼ାକ ବି ଆସିବ, ଯେଉଁ ଜାଗାକୁ ଆପଣ ହୁଏତ ଜାଣିନଥିବେ, ଓଡ଼ିଶାରେ ରହିକି ବି ସେ ଜାଗା ଗୁଡ଼ାକର ନାଁ ବିଷୟରେ ଶୁଣିନଥିବେ କି ସେ ଜାଗାକୁ ଦେଖିନଥିବେ। ସେମିତି ବହୁତ ସାରା ଭିଡ଼ିଓ ବି ମୁଁ ସୁଟ୍ କରିଛି, ସେ ସବୁ ଆଗକୁ ଆଗକୁ ଆସିବ। ସେଇଦିନ ଭାବିଲି, ସେଇଦିନ ମୋ ମାଇଣ୍ଡ ମୁଁ ମେକଅପ୍ କଲି, ନାଇଁ ମୋତେ ପେନ୍ ହଉ ପଛେ ମୁଁ ମୋ ପାଦକୁ ପକେଇବି ଆଣ୍ଡ ମୁଁ ମୋର ଭିଡ଼ିଓ ସୁଟ୍ କରିବା ପାଇଁ ବାହାରକୁ ବି ଯିବି। ମୋତେ ମୋ ଫ୍ୟାମିଲି, ହଜବେଣ୍ଡ, ଭାଇ, ମୋ ପ୍ୟାରେଣ୍ଟସ୍ ସମସ୍ତେ ମୋତେ କହୁଥିଲେ, ନାଇଁ ତୁ କିଛି ଦିନ ରେଷ୍ଟ କରିଦେ, ତୁ ଭିଡ଼ିଓ ବନେଇବା ବନ୍ଦ କରିଦେ, ଚ୍ୟାନେଲ୍ ଟିକେ ବନ୍ଦ କରିଦେ କିଛି ଦିନ ପାଇଁ। ବଟ୍ ଷ୍ଟିଲ୍ ଏ ଭିଡ଼ିଓ, ଏ ଚ୍ୟାନେଲ୍ ମୋ ପାଇଁ କେବଳ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାନେଲ୍ ହେଇପାରେ, ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ଭିଡ଼ିଓ ହେଇପାରେ, ମୋ ପାଇଁ ଇଏ ମୋ ଲାଇଫ୍ର ବହୁତ କିଛି ଜିନିଷ। ଏ ଚ୍ୟାନେଲ୍ ବନେଇବା ପଛରେ ମୋର ବହୁତ ହି ଇମୋସନାଲ୍ ଆଟାଚମେଣ୍ଟ ବି ଅଛି। ଚ୍ୟାନେଲ୍କୁ ଏମିତି ହିଁ ଏଇ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ପାଇଁ ହେଲେ ମୁଁ ମୋ ଚ୍ୟାନେଲ୍କୁ ବନ୍ଦ ବି ବିଲକୁଲ ବି କରିପାରିନଥାନ୍ତି। ତ ସେଇଠୁ ମୁଁ ଡିସାଇଡ଼୍ କଲି, ନା ମୁଁ ମୋ ପାଦକୁ ପକେଇବି ଆଉ ମୁଁ ଚାଲିବା ପାଇଁ ଚେଷ୍ଟା କରିବି, ଟିକେ ପେନ୍ ହେଲେ ହେଲା ବାସ୍। ମଣିଷ ନା ଦୁର୍ବଳତା ଶରୀରରୁ ହୁଏନି, ଦୁର୍ବଳ ସବୁବେଳେ ତା ମାଇଣ୍ଡରୁ ହୁଏ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡ ଆପଣଙ୍କୁ ସପୋର୍ଟ ଦେଉଛି, ଆପଣଙ୍କ ମାଇଣ୍ଡ କହୁଛି ଯେ you can do it, then ଆପଣଙ୍କ ଶରୀର କେତେ ସପୋର୍ଟ ନଦେଲେ ବି ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବେ। ଏଇଟା ମୋର ବାଦା। ତାପରେ ମୁଁ ମୋର ଚ୍ୟାନେଲରେ ଏଗେନ୍ ଆଉଥରେ ଟ୍ରାଭେଲ୍ କରିବା ଷ୍ଟାର୍ଟ କଲି। ଆଉ ଆପଣ ବିଲିଭ୍ କରିବେନି ଗାଇସ୍, ମୁଁ ଏମିତି ବି ବହୁତ ଜାଗାକୁ ଯାଇଛି ଯେଉଁଟାକି ପାହାଡ଼ ଚଢ଼ିବା ପାଇଁ ବି ପଡ଼ିଛି, ଆଉ ମୁଁ ଏମିତିଆ ପେନ୍ ପାଦରେ ବି ଚଢ଼ିଛି। ଆଉ ଆଜିକା ଡେଟ୍ରେ ବହୁତ ସାରା ଭିଡ଼ିଓ ବି ବନେଇଛି, ଯେଉଁଟାକି ଏବେ ଧୀରେ ଧୀରେ କରିକି ମୁଁ ଗୋଟେ ଗୋଟେ ପୋଷ୍ଟ ନିଶ୍ଚୟ କରିବି ଆପଣମାନଙ୍କୁ। ସୋ କହିବାର କଥା ହେଉଛି, ସକ୍ସେସ୍ର ଅପୋଜିଟ୍ ହେଉଛି ଫେଲ୍ୟୁର୍ ନୁହଁ, ସକ୍ସେସ୍ର ଅପୋଜିଟ୍ ହେଉଛି କ୍ୱିଟ୍, ରାଇଟ୍? ତ ଯେବେ ଆପଣ କ୍ୱିଟ୍ କରିଦେବେ ଗୋଟେ ଜିନିଷ, ମୁଁ ଏଇଟା କରିପାରିବିନି, ସେଇଦିନ ଆପଣ ଫେଲ୍ୟୁର୍ ହେଲେ ବୋଲି ଭାବିବେ। ଯେଉଁଦିନ ପର୍ଯ୍ୟନ୍ତ ଆପଣ ନିଜର ଚେଷ୍ଟା ଜାରି ରଖିଛନ୍ତି, ସେଇଦିନ ପର୍ଯ୍ୟନ୍ତ ଆପଣ କେବେ ବି ଫେଲ୍ୟୁର୍ ବୋଲି ଭାବନ୍ତୁନି। ଯେଉଁଦିନ ଆପଣ ଚେଷ୍ଟା କରିବା ବନ୍ଦ କରିଦେବେ, ସେଇଦିନ ଫେଲ୍ୟୁର୍ ହେଲି ବୋଲି ଭାବିବେ, ଆଉ ସେଇଦିନ ଆପଣ କେବଳ ଫେଲ୍ୟୁର୍ ନୁହଁ, ଆପଣ ଲୁଜର୍ ବି ହେଇଯିବେ। ତ ମନେ ରହିଲା, ସକ୍ସେସ୍ର ଅପୋଜିଟ୍ ଫେଲ୍ୟୁର୍ ନୁହଁ, ସକ୍ସେସ୍ର ଅପୋଜିଟ୍ ହେଉଛି କ୍ୱିଟ୍ କରିବା। ଆଶା କରୁଛି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍। ଅପେକ୍ଷା କରନ୍ତୁ ମୋର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।